ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ଅଭୟାରଣ୍ୟ। ଅଭୟାରଣ୍ୟ ଖୋଲା ହେବା ଆଗରୁ ଯଶୀପୁର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ସହକାରୀ ବନ୍ୟ ସଂରକ୍ଷକ ନିକେଶ ମହାପାତ୍ର ଏବଂ ଯଦୁମଣି କେରକେଟା ଫିତା କାଟି ଶୁଭାରମ୍ଭ କରିଥିଲେ ଏବଂ ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ ଦେଇ ଆଦିବାସୀ ନାଚ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନଙ୍କ ପ୍ରବେଶ ନିମନ୍ତେ ଯଶୀପୁର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟରୁ ଅନୁମତି ନେଇ ଯିବାକୁ ହେବ। ପ୍ରତ୍ୟେକ ଦିନ ଯଶୀପୁରର କାଳିଆଣୀ ଫାଟକ ମଧ୍ୟ ଦେଇ 35ଟି ଚାରିଚକିଆ ଯାନକୁ ପ୍ରବେଶ ପାଇଁ ଅନୁମତି ମିଳିଥାଏ। ଏଥିପାଇଁ ଯଶୀପୁର ବୁକିଂ କାଉଣ୍ଟରରେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପ୍ରବେଶ ପତ୍ର ମିଳିପାରିବ। ଅଭୟାରଣ୍ୟକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ଲକ୍ଷ୍ୟ ନେଇ ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ ସମୟରେ ନିଜ ସାଥିରେ ପ୍ଲାଷ୍ଟିକ୍ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ନେବା ଉପରେ କଟକଣା ଜାରି କରାଯାଇଛି। ପ୍ରବେଶ ଓ ପ୍ରସ୍ଥାନ ବେଳେ ଫାଟକରେ ପର୍ଯ୍ୟଟକଙ୍କ ଯାନ, ଜିନିଷପତ୍ର ସହିତ ସେମାନଙ୍କୁ ଯାଞ୍ଚ କରାଯିବ। ଅପରାହ୍ନ 3ଟା ପୂର୍ବରୁ ଜୋରନ୍ଦା ଓ ବରେହିପାଣି ଜଳପ୍ରପାତ ଏବଂ 4ଟା ପୂର୍ବରୁ ଚହଲା ଛାଡ଼ିବାକୁ ହେବ। କୌଣସି କାରଣବଶତଃ ଅଭୟାରଣ୍ୟ ମଧ୍ୟରେ ଯାନବାହନ ଖରାପ ହେଲେ ପର୍ଯ୍ୟଟକମାନଙ୍କୁ ବାରିପଦା ଓ ଯଶୀପୁର ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରିବା ନିମନ୍ତେ ଅଗ୍ରିମ ଭାବେ 4000 ଟଙ୍କା ଜମା ଦେବାକୁ ହେବ। ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନଙ୍କୁ ନେଇଯାଇଥିବା ଯାନବାହନ ରଖିଥିବା ନିୟମାବଳୀକୁ ଯଦି ଦ୍ୱିତୀୟ ଥର ପାଇଁ ଉଲ୍ଲଂଘନ କରୁଥିବେ, ତେବେ ତାଙ୍କୁ ପରବର୍ତ୍ତୀ ସମୟରେ ପ୍ରବେଶ ପାଇଁ ଅନୁମତି ମିଳିପାରିବ ନାହିଁ। ଚଳିତ ବର୍ଷ ଅଭୟାରଣ୍ୟ ମଧ୍ୟରେ ପର୍ଯ୍ୟଟକମାନଙ୍କର ରାତ୍ରି ରହଣି ନିମନ୍ତେ ବଫର ଏରିଆର ଜାମୁଆଣୀ, କୁମାରୀ, ରାମତୀର୍ଥ, ଗୁଡ଼ୁଗୁଡ଼ିଆ, ବରେହିପାଣି ଆଦି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗାଇ ଦିଆଯାଉଥିବା ବେଳେ କୁଆଁରିଗାଁ ନିକଟରେ ବାଉଁଶରେ ନିର୍ମିତ କଟେଜର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପର୍ଯ୍ୟଟକମାନଙ୍କୁ ୱେବସାଇଟ୍ www.eco ଏଥିପାଇଁ ପର୍ଯ୍ୟଟକମାନଙ୍କୁ ୱେବସାଇଟ୍ www.ecotourodisha.comରେ ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼ିବ।
ମୃତ୍ୟୁଞ୍ଜୟ ଦାସ, ବାସଙ୍ଗୀ ଘର, ବହଳଦା ବ୍ଲକରୁ ମୁଁ ଆସିଛି। ଆଉ ଆଜି ଦୀର୍ଘ 5 ମାସ ପରେ ଶିମିଳିପାଳ ଟାଇଗର ରିଜର୍ଭ ଆଜି ଓପେନ୍ ହେଇଛି ଦର୍ଶକ ପର୍ଯ୍ୟଟକଙ୍କ ପାଇଁ। ତ ଆମେ ବହୁତ ଖୁସି। ଆଜି ଆମେ ପ୍ରଥମ ଯାଉଛୁ, ଆପଣ ଦେଖିପାରୁଥିବେ। ଆଉ ଆଶା କରୁଛି ଆପଣମାନେ ମଧ୍ୟ ଆସନ୍ତୁ। ଏ ବର୍ଷର ଆମର ପ୍ରକୃତି ପ୍ରେମୀମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଆସିକି ଶିମିଳିପାଳ ଦେଖିକି ଯାଆନ୍ତୁ, ବହୁତ ଖୁସି ଲାଗିବ। ମୟୂରଭଞ୍ଜର ଗୌରବ ଆମ ଶିମିଳିପାଳ।
ମୋ ନାମ ଶେଖ ଅବଦୁଲ ୱାହିଦ। ମୁଁ ଶିମିଳିପାଳ ଇକୋ ଗାଇଡ଼। ମୁଁ ଏଠାରେ ଦୀର୍ଘ 20-25 ବର୍ଷ ହେଲାଣି କାମ କରି ଆସୁଛି। ଏଇ ବର୍ଷ ନଭେମ୍ବର 1 ତାରିଖ ଦିନ ଆମ ଶିମିଳିପାଳ ପ୍ରଥମ ଓପନିଂ ହେଇଛି। ଆମର ଏଇ ସିଜନରେ ଆମେ ଟୁରିଷ୍ଟମାନଙ୍କୁ ସୁବିଧା ଦେଇଛୁ। ସେମାନେ ଅନଲାଇନ୍ ଟିକେଟ୍ କରିପାରିବେ ଆଉ ଆପଣଙ୍କ ଶିମିଳିପାଳ ଜଙ୍ଗଲ ଭିତରକୁ ବୁଲିପାରିବେ। ସେଥିରେ ସାର୍, ଆମେ କିଛି ଗୁଡ଼ା ଜିନିଷ ଯେଉଁଗୁଡ଼ାକି ଗତ ବର୍ଷ ଭୁଲ ହେଇଛି ଆମ ଟୁରିଷ୍ଟମାନଙ୍କ ପାଖରୁ, ଆମ ପାଖରୁ, ଯେମିତି plastic bag, plastic polythene, plastic ବୋତଲ ଏପଟେ ସେପଟେ ଫୋପାଡ଼ି ଦେଉଥିଲେ, ସେଗୁଡ଼ା ଯେମିତି ନ କରିବେ। ଆଉ ଶିମିଳିପାଳରେ ବୁଲିବା ସମୟରେ ଆଲକୋହଲ ନେବେ ନାହିଁ। ଆଉ ଶିମିଳିପାଳର ବୁଲିବା ସମୟରେ ଶିମିଳିପାଳ କୋର୍ ଏରିଆ ଯେଉଁ ଜଙ୍ଗଲ ଭିତରେ, ସେଠି କୋର୍ ଏରିଆ ଗାଡ଼ିରୁ ଓହ୍ଲେଇବେ ନାହିଁ। ତାପରେ ଆମର ଶିମିଳିପାଳର ଏବେ ନେଚର କ୍ୟାମ୍ପ ଗୁଡ଼ିକ ଖୋଲି ଯାଇଛି।
ତ ଆଜି ଶିମିଳିପାଳ ଖୋଲିଲା, ଓପନ୍ ହେଲା। ଆମର ପ୍ରତିବର୍ଷ ପରି ନଭେମ୍ବର 1ରେ ଶିମିଳିପାଳ ଓପନ୍ ହେଉଛି। ଆଜି ଏଥର ଏଇ ବର୍ଷ ଆମେ ଗୋଟେ ନୂଆ କରିଛୁ, ଯେଉଁଟାକି online booking system. Online booking system ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି। ଲୋକମାନେ 15 ଦିନ ଆଗରୁ ଅନଲାଇନ୍ ବୁକିଂ କରିପାରିବେ, ଯେଉଁଟାକି ସୁବିଧା ହେବ, କାହିଁକିନା ସେ ଏଇଠି ଆସିଲେ ଲାଇନ୍ ଲଗାଇବାକୁ ପଡ଼ୁଥିଲା, ଟିକେ ଲେଟ୍ ହେଉଥିଲା ଯିବା ପାଇଁ। ସେମାନେ ଆଗରୁ ଅନଲାଇନ୍ ବୁକିଂ କରିଦେଲେ ଜଷ୍ଟ ଖାଲି 2 ମିନିଟ୍ରେ ଭେରିଫିକେସନ୍ ହେଲା ପରେ ସେମାନେ ଆରାମସେ ଏଣ୍ଟ୍ରି କରିପାରିବେ। ଆଉ ଭିତରକୁ ଗଲେ ଆର୍ଲି ମର୍ଣ୍ଣିଂ, ଯେଉଁଟାକି ସକାଳୁ ସକାଳୁ ଆମର ସାଇଟିଂ ଭଲ ହୁଏ, ତ ସେମାନଙ୍କୁ ବି ଦେଖିବାକୁ ସୁଯୋଗ ମିଳିବ। ଆଉ ଭିତରକୁ ବହୁତ ଗାଡ଼ି ସୁରୁଖୁରୁରେ ପହଞ୍ଚି ପାରିବ, ଯେଉଁଟାକି ଆମର ଜାମ୍କୁ ଆଭଏଡ଼ କରିବ। ସେଥିପାଇଁ ଆମେ ଅନଲାଇନ୍ ସିଷ୍ଟମ୍ ଏବେ ଷ୍ଟାର୍ଟ କରିଛୁ। ଆଉ ଟୁରିଷ୍ଟ ମାନେ ଆସିଗଲେଣି, ଏବେ ତାଙ୍କୁ ଆମେ ଛାଡ଼ିଦେବୁ ଭିତରକୁ, ସେମାନେ ଯାଇକି ଦେଖିପାରିବେ।
ପର୍ଯ୍ୟଟକମାନଙ୍କୁ ଆମ ଶିମିଳିପାଳ ଯେଉଁ ପାହାଡ଼, ପର୍ବତ ଏବଂ ବହି ଯାଉଥିବା 10ଟା ନଦୀ ଏବଂ ଜଳପ୍ରପାତ ଆଉ ଜୀବଜନ୍ତୁଙ୍କ ବିଷୟରେ ଆମେ ସେମାନଙ୍କୁ ସୂଚନା ଦେଉ। ପ୍ରତ୍ୟେକ ବର୍ଷ ନଭେମ୍ବର 1 ତାରିଖ ଜଙ୍ଗଲ ଖୋଲେ ପର୍ଯ୍ୟଟକମାନଙ୍କୁ ଆମର ଶିମିଳିପାଳର ଯେଉଁ ବିଶ୍ୱସ୍ତରୀୟ ଜୈବମଣ୍ଡଳ ଅଞ୍ଚଳ ଘୋଷଣା କରାଯାଇଛି, ସେ ଜୈବମଣ୍ଡଳରେ ରହିଥିବା ଅଭୟାରଣ୍ୟ ଏବଂ ବିଭିନ୍ନ ଗଛଲତାର ବିଷୟରେ ଆମେ ପର୍ଯ୍ୟଟକମାନଙ୍କୁ ବୁଝେଇଥାଉ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।